ମୁଁ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ, ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ, ଓଡ଼ିଶା, ଭୁବନେଶ୍ୱର।
କ'ଣ ଆଜିର ଏଇ ଆପଣଙ୍କର ଯେଉଁ ଥିଲା ପ୍ରୋଗ୍ରାମ, ତା ଭିତରେ କ'ଣ?
ଆଜି ଆମେ ଆରମ୍ଭ କରିଥିଲୁ ପ୍ରାଦେଶିକ ସମ୍ପାଦକ ବୈଠକ। ଆମ ରାଜ୍ୟରେ ଯେତିକି ସ୍କୁଲ ଚାଲିଛି, ସବୁ ବିଦ୍ୟା ମନ୍ଦିର ସମ୍ପାଦକମାନେ ଆସିଥିଲେ। ଆମର ବିଦ୍ୟା ମନ୍ଦିର ଗୁଡ଼ିକ ଯେଉଁ ରାଜ୍ୟ ଭିତରେ ଆଉ ରାଜ୍ୟ ବାହାରେ ଚାଲୁଛି, ସେଇ ବିଦ୍ୟାଳୟ ଗୁଡ଼ିକୁ ସୁଚାରୁ ରୂପେ ଚାଲିବ। ତା ସହିତ ଯେଉଁ ନୂତନ ଶିକ୍ଷାନୀତି ଆସୁଛି, ସେଇ ନୂତନ ଶିକ୍ଷାନୀତି ଉପରେ ମଧ୍ୟ ଆଲୋଚନା କରାଯିବ। ଆମର ଏଇ ବିଦ୍ୟା ମନ୍ଦିର ଗୋଟିଏ ସ୍ୱତନ୍ତ୍ର ବିଦ୍ୟାଳୟ, କାହିଁକିନା ଆମେ ଓଡ଼ିଆ ଭାଷାକୁ ବେଶୀ ଗୁରୁତ୍ୱ ଦେଉଛୁ। ତେଣୁକରି ଆମେ ଚିନ୍ତା କରିଛୁ ଯେ ଓଡ଼ିଶା ବାହାରେ ଯେଉଁ ଓଡ଼ିଆ ପ୍ରବାସୀମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଏଇ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଯୋଜନା କରିଛୁ। ଆଜିର ଏଇ ଯେଉଁ ପଲିସି ଚାଲିଥିଲା, ଡିସ୍କସନ୍ ଚାଲିଥିଲା, ସେଥିରେ ଆମେ ଓଡ଼ିଶା ବାହାରେ ମଧ୍ୟ ଆମେ ଶିଶୁ ବିକାଶ ବିଦ୍ୟା ମନ୍ଦିର ଆରମ୍ଭ କରିବା ପାଇଁ ଯୋଜନା କରିଛୁ।
ଏହା ଫଳରେ କ'ଣ ରାଜ୍ୟରେ ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ କ'ଣ ସବୁ ଲାଭବାନ ହେଇପାରିବେ?
ଆମେ ପିଲାମାନଙ୍କୁ ମାତୃଭାଷା ଉପରେ ଶିକ୍ଷା ଦେଉଛୁ। ବର୍ତ୍ତମାନ ସରକାର ମଧ୍ୟ ସେଇ ମାତୃଭାଷାକୁ ଗୁରୁତ୍ୱ ଦେଲେଣି। ବର୍ତ୍ତମାନ ଆପଣ ଜାଣିଥିବେ, ବୈଷୟିକ ବିଦ୍ୟାଳୟରେ ମଧ୍ୟ ସେମାନେ ମଧ୍ୟ ଓଡ଼ିଆ ମାଧ୍ୟମରେ ପିଲା ପରୀକ୍ଷା ଦେବେ ବୋଲି କହିଲେଣି। ତ ଆମ ଓଡ଼ିଆ ଭାଷାକୁ କେମିତି ଗୁରୁତ୍ୱ ଦେବା, ଓଡ଼ିଆ ଭାଷାର କେମିତି ପ୍ରଚାର ପ୍ରସାର ହେବ, ସେଥିପ୍ରତି ଆମେ ବିଶେଷ ଯତ୍ନବାନ ହେଉଛୁ, ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ମଧ୍ୟ। ଯୋଜନା ତିଆରି କରୁଛି। ବହୁତ କାର୍ଯ୍ୟକର୍ତ୍ତା ବନ୍ଧ ଆଜି ଆମର ଥିଲା, ବରିଷ୍ଠ କାର୍ଯ୍ୟକର୍ତ୍ତା, ସେମାନେ ଡିସିସନ୍ ନେଇଛନ୍ତି ଯେ ଏଇ ମାଧ୍ୟମରେ ଆମେ ଏଇଭଳିଆ କାମ କରିବା, ଆଉ ସେଥିପାଇଁ କିଛି ଅସୁବିଧା ହେବନି ଭାବୁଛୁ ଆମେ। 2024, ବର୍ତ୍ତମାନ ତ କାମ ଆରମ୍ଭ ହେଲାଣି, ତ 2024ଠୁ ଆମେ ଫୁଲ୍ ଫେଜ୍ରେ କାମ ଆରମ୍ଭ କରିବୁ ବୋଲି ଆମେ ଆଶା କରୁଛୁ। ଯେଉଁଠି ଓଡ଼ିଆ ବେଶୀ ଲୋକ ଅଛନ୍ତି, ପ୍ରାୟ ପାଖାପାଖି ସବୁ ରାଜ୍ୟମାନଙ୍କରେ ଅଛନ୍ତି ଓଡ଼ିଆ ଲୋକ। ଆମେ ବର୍ତ୍ତମାନ ୱେଷ୍ଟବେଙ୍ଗଲ, ଗୁଜୁରାଟ, ଛତିଶଗଡ଼, ଝାଡ଼ଖଣ୍ଡ ଏଇ ଜାଗାରେ, ବର୍ତ୍ତମାନ ଦିଲ୍ଲୀ, ଏଇ ଜାଗାରେ ବର୍ତ୍ତମାନ ବହୁତ ଓଡ଼ିଆ ଲୋକ ଅଛନ୍ତି। ସେଠି ଓଡ଼ିଆ ବିଦ୍ୟାଳୟ କେମିତି ପ୍ରତିଷ୍ଠା ହେବ, ଆମ ଓଡ଼ିଆ ଭାଇମାନେ କେମିତି ଉପକୃତ ହେବେ, ତାହା ଆମର ପ୍ରଥମ ଲକ୍ଷ୍ୟ ରହିଛି।
ନମସ୍କାର, ମୁଁ ଯୋଗାଚାର୍ଯ୍ୟ ଡକ୍ଟର ବିଶ୍ୱରଞ୍ଜନ ରଥ, ଉପସଭାପତି, ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ, ଓଡ଼ିଶା।
ଆଜିର ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ବିଷୟରେ କ'ଣ ଆପଣ ସୂଚନା ଦେବେ?
ଆମର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଯେଉଁ ଉକ୍ତି ଅଛି, "ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ, ଅଜ୍ଞାନ ରହିବେ କାହିଁ?" ପୃଥିବୀର ଯେକୌଣସି ଦେଶକୁ ଆପଣ ଦେଖନ୍ତୁ, ଆଜି ସେମାନେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଆମେ ଯେତେବେଳେ ସ୍ୱାଧୀନତାର ଅମୃତ ମହୋତ୍ସବକୁ ପାଳନ କରୁଛେ, ଜି-20 ବୈଠକରେ ଅଧ୍ୟକ୍ଷତା କରୁଛି ଭାରତବର୍ଷ, ସେତେବେଳେ ଆମେ ଦେଖୁଛେ ଯେ ଆମର ଯେଉଁ ନ୍ୟୁ ଏଜୁକେସନ୍ ପଲିସି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ବର୍ତ୍ତମାନ ସାରା ଭାରତବର୍ଷ ଶିକ୍ଷାନୀତିକି ଆପଣେଇଛନ୍ତି, ସେତେବେଳେ ଆମ ଓଡ଼ିଶା, ଓଡ଼ିଆ ମାଟି ବର୍ତ୍ତମାନ 2036 ମସିହାରେ ଆମେ ଯେତେବେଳେ ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହିସାବରେ 100 ବର୍ଷ ପୂରଣ କରିବାକୁ ଯାଉଅଛେ, ତେଣୁ ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ଗୋଟେ ସଂକଳ୍ପ ନେଇଛି ଯେ ଓଡ଼ିଶାର 30ଟି ଜିଲ୍ଲାରେ, 314 ବ୍ଲକରେ, 6235 ଗ୍ରାମ ପଞ୍ଚାୟତରେ କିଭଳି ଓଡ଼ିଶାର ଶିକ୍ଷାନୀତି, ଓଡ଼ିଶାର ଯେଉଁମାନେ ଦେଶପ୍ରେମୀ ତାଙ୍କ ବିଷୟରେ ନୂଆ ପିଢ଼ିକୁ ଜଣାଇବା ଏବଂ ଯେଉଁ ଆମର ଯାହା ବି ପାଠପଢ଼ା ସାମଗ୍ରୀ ରହିବ, କିଭଳି ସେ ଆମ ଓଡ଼ିଆ ଭାଷାକୁ ନେଇକରି ଆମେ ଆଗକୁ ଆଗେଇବା ଏବଂ ତା ସହିତ ଆମର ଯେଉଁ ସାରା ଭାରତ ବର୍ଷରେ ଯେଉଁ ଯେଉଁ ସ୍ଥାନରେ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି, ସେଠି ଯେଉଁ ତାଙ୍କର ପିଲାମାନଙ୍କ ପାଖରେ କିଭଳି ଓଡ଼ିଆ ଭାଷାକୁ ନେଇକରି ଆମ ଶିକ୍ଷାନୀତିକୁ ଆମେ ଆଗେଇ ନେବା, ଏହା ହେଉଛି ସଂକଳ୍ପ। ଏହି ସଂକଳ୍ପ ନେଇ ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନର ଆମର ଆଜି ପ୍ରାୟ 14ଟି ଜିଲ୍ଲାରୁ 45ରୁ ଉର୍ଦ୍ଧ୍ୱ ସମ୍ପାଦକମାନେ ଏକାଠି ହେଇକରି ସଂକଳ୍ପିତ ହେଇଛନ୍ତି ଏବଂ ଆଗାମୀ ଦିନରେ ଏହି ଭାବଧାରା ନେଇ ଆମେ ଆଗେଇ ନେବୁ। ନମସ୍କାର।